Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ପ୍ରଭୁ ଭୋଳିନାଥଙ୍କର ପର୍ବ, ସବୁଠୁ ବଡ଼ ପର୍ବ ଜାଗର। ତ ଯେଉଁଟାକି ପ୍ରାୟ ଦୁନିଆର ସମସ୍ତେ କରନ୍ତି ବୋଲି ମୁଁ ଯେତିକି ଜାଣିଛି, ପ୍ରାୟତଃ ବହୁତ ଲୋକ କରନ୍ତି, ବହୁତ ଲୋକ ମାନନ୍ତି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି, ମୋ ସହିତ ସେୟାର କରିବେ। ତ ସକାଳୁ ଭିଡ଼ିଓ କରିବି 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 ଭାବି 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 ହେଇପାରିଲା ନାହିଁ। ଅଲରେଡ଼ି ବହୁତ ଲେଟ୍ ହେଇଯାଉଥିଲା ନା। କେମିତି ଆଗେ ଜଲ୍ଦି ପୂଜା ସାରିବି ସେଇଟା ହିଁ ଦେଖାହେଉଥିଲା। ବଟ୍ ଘର ପାଖରେ ଯେଉଁ ମନ୍ଦିର ଥିଲା, ଶିବ ମନ୍ଦିର, ସେଇଠି ହିଁ ଯାଇକି ମୁଁ ପୂଜା କଲି। ଆଉ ଅଲଗା ଜାଗାକୁ ଗଲେ ନା ବହୁତ ଲେଟ୍ ହେବ, ମାନେ ପୁରା ଧାଡ଼ି ଲମ୍ବେଇକି ଠିଆ ହେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଗୋଟେ କାମ କଲି, ମୁଁ କହିଲି ନାଇଁ, ଏଇଠି ହିଁ ପୂଜା କରିଦେବି, ଯେଉଁଠି ହେଲେ ତ ଠାକୁର, ବାସ୍। ଏଇଠି ପୂଜା କରିସାରିଲା ପରେ ମୁଁ ଯାଇଥିଲି ଟିକେ ବୁଲିବା ପାଇଁ। ଆପଣମାନେ ଜାଣିଥିବେ, କେଉଁଝରରେ ଗୋଟେ ବହୁତ ବଡ଼ ମୂର୍ତ୍ତିଟେ ହେଇଛି, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ତ ସେଇଠି ଯାଇଥିଲି ବୁଲିବା ପାଇଁ। ସେଇଠି ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ସବୁ ହେଇଛି, କ'ଣ ବୁଲିଲି, ଦେଖେଇବି ଆପଣମାନଙ୍କୁ ସେଇ ଜାଗା ଟିକେ, ଆଉ କେମିତି କ'ଣ ପୂଜା କଲି ବି କହୁଛି, ଆପଣମାନଙ୍କ ସହିତ କଥା ହେଉଛି। ତ ସକାଳ ଉଠିଛି ଆଜି ମୁଁ 4ଟା, 4:30, 4:30ରୁ 5 ଭିତରେ ଉଠିଛି। ତାପରେ ଉଠି ସାରିଲା ପରେ ନା ମୁହଁଟା ଧୋଇ ଦେଇକି ଦୌଡ଼ିଛି ସିଧା ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ପାଇଁ ମାନେ ମନ୍ଦିର ପାଖରେ ଅରଖ ଗଛ ଅଛି ନା, କାହା ଘରୁ ତ ଆକ୍ଚୁଆଲି ଫୁଲ ତୋଳିବା କଥା ନୁହଁ। ନ କହିକି କେବେ ବି କାହା ଘରୁ ଫୁଲ ତୋଳିବେ ନାହିଁ। ଏଇଟା ଆକ୍ଚୁଆଲିରେ ସତ କଥା। କାହା ଘରୁ ଫୁଲ ଚୋରିକି ଠାକୁରଙ୍କ ପାଖରେ ଦେବାଟା ବିଲକୁଲ ବି ଠିକ୍ ନୁହଁ, କି କାହା ବାଡ଼ିରୁ ଫୁଲ ଚୋରେଇକି ଠାକୁରଙ୍କ ପାଖରେ ଲଗେଇବା ବିଲକୁଲ ବି ଠିକ୍ ନୁହଁ। ଯଦି ଫୁଲ ଆଣିବାର ଅଛି ତ ତାଙ୍କୁ ମାଗିକି ଆଣନ୍ତୁ, କିନ୍ତୁ ରାତି ଅଧରୁ ଯେଉଁ ଚୋରି କରିକି ନିଅନ୍ତି ସେଇଟା କରନ୍ତୁନି। ଆପଣ ରାସ୍ତାରୁ ଆଣିଲେ ଫୁଲ ସେଇଟା ଅଲଗା କଥା, ବଟ୍ କାହା ବାଡ଼ିରୁ ଚୋରି କରିବା ଠିକ୍ ନୁହଁ, ମାନେ ସେଇଟା ଠିକ୍ ନୁହଁ। ବହୁତ ବହିରେ ବି ଲେଖା ହେଇଛି ସେଇଟା। ତ ମନ୍ଦିର ସାଇଡ଼୍ରେ ଗୋଟେ ଅରଖ ଗଛ ଥିଲା। ତ ଅରଖ ଫୁଲ ମୁଁ ସବୁ ବର୍ଷ ଆଣେ। ତ ଅରଖ ଫୁଲ ଆଣିକି ତାକୁ ମାଳ ବନେଇଲି। ମାଳ ବନେଇ ସାରିଲା ପରେ ବେଲପତ୍ର ତୋଳିଲି ବାଡ଼ିରୁ। ବେଲପତ୍ର ତୋଳିଲା ଭିତରେ ହେଇଗଲା 8ଟା, 8ଟା ହେଇଗଲା, ହଁ, 8ଟା ହେଇଗଲା ବୋଧେ ବେଲପତ୍ର, ହଁ, 8ଟା ବାଜିଗଲା। ବେଲପତ୍ର ତୋଳିକି ଆଣିବା ଭିତରେ 8ଟା ବାଜିଗଲା। 8ଟା ବାଜିଲା ବେଳକୁ ତାପରେ ମୁଁ ମାଳ ବନେଇଲି। ସେଥିରେ ପଳେଇଲା 20 ମିନିଟ୍ ପାଖାପାଖି। ବହୁତ ବଡ଼ ମାଳଟା ଥିଲା ନା, ସେଥିପାଇଁ ବହୁତ ଟାଇମ୍ ପଳେଇଲା। 8ଟା 20 ହେଇଗଲା। ତାପରେ ବେଲପତ୍ର ଧୋଇ ଧୋଇ ଗଣି ଗଣି ରଖିଲା ବେଳକୁ ସେ ବି ଲେଟ୍ ହେଇଗଲା। ତାପରେ କିଛି ବି ରେଡ଼ି ନାହିଁ, ଯେମିତି ଦେଖୁଛନ୍ତି ଏଇନା ସେମିତି ହିଁ ହେଇକି ମୁଁ ମନ୍ଦିର ଗଲି। ଆଉ ମନ୍ଦିର ଯାଇକି ପୂଜା କରିକି ଆସିଲି। ତ ଭୋଗ ବି ସେମିତି ଅଛି, ସବୁ ପାଦୁକା ଫାଦୁକା ସବୁ ଅଛି। ଏକାଥରେ ରାତିରେ ଯେତେବେଳେ ମହାଦୀପ ଉଠିବ, ମହାଦୀପ ଉଠି ସାରିଲା ପରେ ମୁଁ ପାଦୁକା ପାଇବି। ତାପରେ କିଛି ତ ଖାଏନି, ବାସ୍ ପାଣି ଟିକେ ପିଇକି ଶୁଏ। ସକାଳୁ ଉଠିଲେ ତାପରେ ଆଉଥରେ ମନ୍ଦିର ଦର୍ଶନ କରେ, ତାପରେ ଆସିକି ଖାଏ। ତ ଏଇଠି ଦେଖନ୍ତୁ, ଏବେ ବସିକି ମୁଁ ମେହେନ୍ଦି ଲଗାଉଥିଲି। ମେହେନ୍ଦି ଆକ୍ଚୁଆଲି ନା କାଲି ମାମୁଙ୍କ ରିସେପସନ୍ ଅଛି, ଆଉ ଜାଗର ପାଇଁ ବି ମୋତେ ମେହେନ୍ଦି ଲଗେଇବାର ଥିଲା। ମୁଁ ସବୁ ବର୍ଷ ଲଗାଏ। ତ ଏଇଟା ଦେଖନ୍ତୁ ମୋ ମେହେନ୍ଦି, ଏଇଟା କାଲି ରାତି ଲଗେଇଥିଲି, ଆଉ ଏଇଟା ହେଉଛି ଏଇନା ବସି ବସି ବୋର୍ ହେଉଥିଲି ତ ଲଗେଇଦେଲି। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଜାଗର, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
ମୁଁ ଯେଉଁ ଭୋଗ ଲଗେଇଥିଲି, କିଛି ଭୋଗ ମମି ଦେଇଛି, ଆଉ କିଛି ଭୋଗ ଏଇଠି ଏମିତି ଅଛି, ଏଗୁଡ଼ା ସବୁ ଅଛି ଏମିତି।
ଶୋଇପଡ଼ୁଛି, ମାନେ ସେ ତ ଉପାସ କରେନି। ବାପା ମନ୍ଦିରରେ ଅଛନ୍ତି, ଗାଁ ମନ୍ଦିରରେ। ବାପାଙ୍କୁ ମାନେ କ'ଣ ସବୁ ବର୍ଷ ତ ବାପା ଯାଆନ୍ତିନି, ଏ ବର୍ଷ ମାନେ ବାପା ଫାଷ୍ଟ ଯାଇକି, ବାପା ସବୁଦିନ ମନ୍ଦିର ଯାଇକି ମନ୍ଦିର ପୂଜା କରନ୍ତି। ମାନେ ଗାଁରେ ମନ୍ଦିର ହେବା ଦିନଠୁ ନା ବଡ଼ବାପା ଛୁଆବେଳୁ ହିଁ ପୂଜା କରି ଆସନ୍ତି, ଆଉ ବଡ଼ବାପା କେବେ କେବେ ନଥିଲେ ବାପା ପୂଜା କରନ୍ତି ଯାଇକି। ତ ଗୋଟେ ଟାଇମ୍ରେ ନା ବଡ଼ବାପାଙ୍କର ଟିକେ ଦେହ ଖରାପ ଥିଲା ଟାଇମ୍ରେ ନା, ତ ବାପା ସେତେବେଳୁ ଯାଇକି ପୂଜା କରନ୍ତି। ତ ସେଇଟା ଅଭ୍ୟାସ ରହିଯାଇଛି, ବାପା ସବୁଦିନ ଯାଇକି ମନ୍ଦିର ପୂଜା କରନ୍ତି। ତ ଆଜି ମନ୍ଦିର ପୂଜା କରିବା ସମୟରେ ସେ ମନ୍ଦିରଟା ମାନେ ଯାହାଙ୍କର ଯିଏ ବନେଇଥିଲେ ନା ସେ ମନ୍ଦିରଟା, ତ ସିଏ ହିଁ କହିଲେ ବାପାଙ୍କୁ ଆଜି ରହିକି ପୂଜା କରିବା ପାଇଁ। ତ ସେଇଠି ବାପା ଅଛନ୍ତି ଆଉ ବଡ଼ବାପା ବି ଅଛନ୍ତି, ଆଉ ଜଣେ ନନା ବି ଅଛନ୍ତି। ତ ସେମାନେ ବାପା ଆସିକି ପୁଣି ଟିକେ ଖାଇକି ଗଲେ। ସକାଳୁ ଯାଇଥିଲେ ତ ଭିଡ଼ ବି ହେଉଛି ମନ୍ଦିର ନା, ଗାଁ ଲୋକ ସବୁ ଆସୁଛନ୍ତି, ତ ଭିଡ଼ ବି ହେଉଛି। ତ ବାପା ସେଇଠି ଅଛନ୍ତି ଆଜି। ଆଉ ହଁ, ମୋତେ ବି ମାନେ ଗାଁ ମନ୍ଦିରରେ ବହୁତ କମ୍ଫର୍ଟେବଲ୍ ଲାଗେ, ଯେହେତୁ ବଡ଼ବାପା ଥାଆନ୍ତି, ପ୍ରାୟ ସବୁ ବର୍ଷ ବଡ଼ବାପା ଥାଆନ୍ତି।
ତ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ, ମୁଁ ଆରାମସେ ଯାଇକି ପୂଜା କରିକି ଆସେ। ଆଉ ହେଉଛି ଆଜି ହଁ, ମମିର ତ ଉପାସ ନଥିଲା, ମମି ଉପାସ କରେନି। ତାର ବି ଦେହ ଖରାପ ହେଲା ପରଠୁ ସେ ଉପାସ ଛାଡ଼ି ଦେଇଛି। ଆଉ କୁହନ୍ତି କି ବର୍ଷେ ଉପାସ ଛାଡ଼ିଲା ମାନେ ନା ଜାଗର ତ 12 ବର୍ଷ କରନ୍ତିନି। ତ ସେଇ ଅନୁସାରେ ସେ କରିନି, ଆଉ କରିନି କରିନି, ଅବଶ୍ୟ 12 ବର୍ଷ ହେଇଗଲାଣି ତାର, ଫିର୍ ବି ସେ କରେନି ଆଉ ଅରୁଆ ଖାଏ କେବଳ। ତ ଆଜି ଅରୁଆ ଭାତ ବନେଇଥିଲା, ଗୋଟେ ତରକାରୀ ବନେଇଥିଲା, କଦଳୀ ଭଜା ବନେଇଥିଲା, ଏମିତି ସେ ଖାଇସାରିଛି। ବାପା ଆସିଥିଲେ ମନ୍ଦିରରୁ, ମନ୍ଦିର ଆସିକି ପୁଣି ଥରେ ଖାଇ ପିଇକି ଗଲେ। ବଡ଼ବାପା ଉପାସ କରନ୍ତି ଆକ୍ଚୁଆଲି। ଆଉ ତ ଏମିତି ଚାଲିଛି ଆଜି ଦିନଟା। ହଁ, ତ ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ଗଲାବେଳେ ମେ ବି ଆପଣଙ୍କୁ ଦେଖେଇବି ନ ଦେଖେଇବି ଜାଣିନି। ମୋତେ ମନ୍ଦିରରେ ସେମିତି ଭିଡ଼ିଓ କରିବା ପାଇଁ ଭଲ ବି ଲାଗେନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଠୁ ପ୍ରିପାରେସନ୍ ହେଇକି ଗଲାବେଳେ ମେ ବି ଦେଖେଇ ପାରେ ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁ ମୁଁ ବୁଲିବା ପାଇଁ ଯାଇଥିଲି ନା ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ଓ ଥକିଗଲି ଆପଣମାନଙ୍କ ସହିତ କଥା ହେଇ। ତ ସେଇଟା ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓ। ତ ଆଗକୁ ମୁଁ ଦେଖ ମାନେ ଆଗକୁ ମୋ ଭିଡ଼ିଓରେ, ଏଇ ଭିଡ଼ିଓରେ ହିଁ ଆପଣମାନେ ଦେଖିବେ, ବହୁତ ବଡ଼ ମୂର୍ତ୍ତି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ବହୁତ ସାରା ମୂର୍ତ୍ତି, ଖାଲି ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ନୁହେଁ। ଆଉ ସେଇଠି ଯେଉଁ ମନ୍ଦିର ଅଛି ନା, ଗଡ଼ଘଡ଼ି ମନ୍ଦିର, ସେ ମନ୍ଦିରରେ ଠାକୁର ନିଜେ ବାହାରିଥିଲେ। ବଟ୍ ସେଇଟା ଦର୍ଶନ କରିବା ଆଜି ପସିବୁଲ୍ ହେଲାନି। ଏଥିପାଇଁ ବହୁତ ଲମ୍ବା ଲାଇନ୍ ହେଇଥିଲା, ଏମିତିକି ଗାଡ଼ି ବି ଭିତରକୁ ନେବା, ଭିତରକୁ ମାନେ କ'ଣ ସେ ରାସ୍ତାରେ ନେବାଟା ପସିବୁଲ୍ ହେଉନଥିଲା, ଏତେ ଜାମ୍ ଥିଲା ନା। ତ ପୁରା ଗୋଟେ ସାଇଡ଼୍ରେ ଗାଡ଼ି ରଖିଲୁ। ପୁଣି ଯେଉଁଠୁ ବାହାରିଥିଲୁ ନା, ରାସ୍ତାଟା ଯେଉଁଠୁ ଷ୍ଟାର୍ଟ ମନ୍ଦିର ପାଇଁ, ପୁରା ସେଇଠି ଗାଡ଼ି ରଖିକି ଆମେ ଚଢ଼ିକି ଗଲୁ ପୁଣି ଆଉଥରେ ଏତେ ଦୂର ଚାଲିକି। ବହୁତ ଥକି ଯାଇଥିଲି ମୁଁ ଆକ୍ଚୁଆଲି। ତ ଯାହା ଟିକେ କ'ଣ ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖେଇବି। ଆମ ଏରିଆରେ ଏତେ ବଢ଼ିଆ ଜିନିଷ ହେଇଛି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ନିବେଦନ, ସମସ୍ତେ ଧାଡ଼ିରେ ଯାଇକି ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କୁ ଦର୍ଶନ କରନ୍ତୁ, ଶାନ୍ତିରେ ଫେରନ୍ତୁ, ଠେଲା ପେଲା ହୁଅନ୍ତୁ ନାହିଁ। ଧୀର ସ୍ଥିରରେ ଯାଆନ୍ତୁ, ଧୀର ସ୍ଥିରରେ ଆସନ୍ତୁ।
ହଁ, ମୁଁ ଟିକେ ଭିଡ଼ିଓ ବନାଏ।
ଲୁରି, ଲୁରି, କୋଉଠି ଅଛ? ତମ ସାନ ଭଉଣୀ ଖୋଜୁଛନ୍ତି, ତମେ କୋଉଠି ଦେଖା କରିବେ?
କିଏ? ସେ ବି ଯିବେ କି?
ନାଇଁ, ନାଇଁ, ସେ ତାର ବର ଯିବ, ସେ ଏକୁଟିଆ ଯିବ।
ମା, ସେଇପଟୁ ଫୁଲ ତୋଳିବି ନା ଏଇ ପାଖରୁ? ଏଟା ସେଇ ଟାଙ୍କି ଉପରେ ରଖିବିନି ନା? ଦେଖନ୍ତୁ କେତେ ସାରା ଫୁଲ ହେଇଛି। ମୁଁ ଏଠି ନେବି ଏବେ, ମାଳ ବନେଇବା। ଏଇଠି ଆସିଗଲା। ଦହି ଖାଇବିନି, ଦହିଟା ଏଇ ଚୁଲି ବସା ଜିନିଷ ନା ଖାଇବିନି। ଗୁଲାପ ଫୁଲ ନାହିଁ ନା?
ତ ଏଇଠି ବସିକି ମୁଁ ଗେଣ୍ଡୁ ଫୁଲର ମାଳି ମାନେ ମାଳ କରୁଥିଲି। ଆଉ ଆଗରୁ ସକାଳୁ ମୁଁ ଯାଇକି ଗୋଟେ ଅରଖ ଫୁଲର ମାଳ ଦେଇ ଦେଇଥିଲି। ଆଉ ଅରଖ ଫୁଲର ଏତେ ହାର୍ଡ଼ ସ୍ମେଲ୍ ନା, ପୁରା ମାନେ କିଛି ଖାଇନଥିବ ଆଉ ସେ ସ୍ମେଲ୍ଟା ମାନେ ମୋତେ ପୁରା ବାନ୍ତି ଆସିଗଲା। ଆଉ ଦେଖିପାରୁଛନ୍ତି, ଏଇଠି ମୋ ଗେଣ୍ଡୁ ଫୁଲର ମାଳ ରେଡ଼ି ହେଇଗଲା ଆଉ ଅରଖ ଫୁଲର ମାଳ ବି ମୁଁ ଦେଇସାରିଛି, ଆପଣମାନଙ୍କୁ କହିଲି ଯେମିତିକି। ଆକ୍ଚୁଆଲିରେ ବହୁତ ହିଁ ହାର୍ଡ଼ ସ୍ମେଲ୍ ଅରଖ ଫୁଲର। ତ ଏବେ ମୁଁ ଯାଉଛି ଦୀପ ରେଡ଼ି କରିନେବି, ତ ସେଥିପାଇଁ ମୁଁ ଠାକୁର ଘରକୁ ଆସିଯାଇଛି। ତ ଏଇଠି ମୁଁ ଆକ୍ଚୁଆଲି ଚାରିଟା ଦୀପ ରେଡ଼ି କରୁଥିଲି। ମମି ସବୁ ଦୀପ ମାଜିକି ଏମିତି ରଖିଦେଇଥିଲା। ଯେଉଁ ଦୀପଟା ମୁଁ ମାନେ ମନ୍ଦିରରେ ଜାଳିକି ଆସେ, ସେଇଟା ମାନେ କ'ଣ ସେଇଟା ଆଗରୁ ସଫା କରିକି ମମି ରଖିଥିଲା। ଆଉ ମୁଁ ଯାଇକି ଠାକୁର ଘରେ ବାସ୍ ଦୀପ, ସଳିତା, ଘିଅ ସବୁ ସଜାଡ଼ି ଦେଲି। ଆଉ ଦେଖିପାରୁଛନ୍ତି, ଏବେ ମୁଁ ସେସବୁ କାମରେ ଲାଗିଯାଇଛି।
ତ ଏବେ ମୁଁ ଏଇଠି ସେଇ ଦୀପ ଫିପ ସବୁ ସଜାଡ଼ୁଥିଲି। ଆଉ ସଜାଡ଼ି ସାରିଲା ପରେ ମୁଁ ସନ୍ଧ୍ୟା ଦେଲି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ମନ୍ଦିରରେ ଦୀପ ଜାଳିଲି। ମନ୍ଦିରରେ ଦୀପ ଜାଳିକି କିଛି ଟାଇମ୍ ପାଇଁ ବସିଲି। ତାପରେ ଆସିଲି। ଆସିକି ପୁଣି ଆଉଥରେ କିଛି ଟାଇମ୍ ପରେ ମନ୍ଦିରକୁ ଗଲି। ଦୀପରେ ଆଉ କିଛି ବି ଯଦି ଘିଅ ଦରକାର ଥିବ ତ ଯାଇକି ଦେଇକି ଆସିଲି। ତ ସେସବୁ ସାରିଲା ପରେ ଟିକେ ଟିଭି ଦେଖିଲି। ଟିଭି ଦେଖି ସାରିକି ଗଲି ଶୋଇବା ପାଇଁ। ତ 11ଟା ପରେ ବୋଧେ ବାପା ଆସିଲେ। ତ ସେତେବେଳେ ମୁଁ ପାଦୁକା ପାଇକି ପାଣି ଟିକେ ପିଇଲି, ତାପରେ ରେଷ୍ଟ ନେଲି। ତ ଭିଡ଼ିଓକୁ ଆଉ ମୁଁ ଆଗକୁ ବଢ଼େଇନି, ଏଇଠି ଏଣ୍ଡ କରୁଛି। ରହୁଛି, ବାଏ।